ଦେଖନ୍ତୁ, ଏଇ ପ୍ରୋବ୍ଲେମରେ ଆପଣଙ୍କର ପ୍ରଥମେ ଏଇ ପାର୍ଟଟି ଆମେ କରିବା। ତ ଏଇ ପାର୍ଟରେ ଦେଖନ୍ତୁ, 3/5 ଅଛି। 3/5ଟି ଓଲଟି ଯାଇକି କେତେ ହେବ ଏଠି? ଏଠି 5/3 ହେବ, ହେଲା। 5/3 ହେବ, ହେଲା। ଏଇଟା ମନେ ରଖିବେ। ତାହେଲେ ଏଠି 5/3 ହେଲେ ଏଠି କ'ଣ ଲେଖିବା? 5 3, ତାପରେ 3 ଆଉ 5 ଅଛି, ତାହେଲେ 3 ଆଉ 5 ଆମେ ଲେଖିଲେ, ହେଲା। ଏଠି ତାପରେ ଉପରେ 3 ଅଛି, ତାହେଲେ ଆମେ ଜାଣିଛୁ ଏଠି ଏଭଳିଆ ରହିଲେ ଆପଣ ବାଇ 3 କରିବେ। ତାହେଲେ ଆମେ ବର୍ତ୍ତମାନ ସଲ୍ଭ କରିବା। 3 3 9, 9 5 କେତେ ଏଠି? 14, ହେଲା। ତାପରେ ହେଉଛି ଏଟା କେତେ? 14 ପଞ୍ଚା 70, 70/3 ପ୍ଲସ୍ 3। ତାହେଲେ 70/3 ପ୍ଲସ୍ 3 ହେଲେ କେତେ ଅଛି? 3 3 9, 79/3, ହେଲା। ତାହେଲେ ଏଟା କେତେ? 79/3। ତାହେଲେ 79/3 by 4 14/3। ତାହେଲେ ଏଠି କେତେ ହେଇଯିବ? 79/3 ହରଣ ଗୁଣନ ହେଇଗଲେ ଓଲଟି ଯିବ, 3/14। ତାହେଲେ ଏଠି କେତେ ହେଇଗଲା ଆପଣଙ୍କର? 79/14, ହେଲା। ଏଇଟା ୟାର ଭ୍ୟାଲୁଟି ବାହାରିଲା 79/14। ତାପରେ ଉପରଟା ଏଟା କେତେ? 14 ପଞ୍ଚା କେତେ? 70। 79/14, 79/14, ଏଟା 79/14 ଆଉ ଏଟା 79/14। ତାହେଲେ କେତେ ହେଇଯିବ? 1 ହେଇଯିବ ଡାଇରେକ୍ଟ ଆନ୍ସର, ହେଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଭବତୁ ସର୍ବ ମଙ୍ଗଳମ।